କ୍ରିକେଟ ଖେଳାଳିଙ୍କୁ ମିଳୁନି ପ୍ରୋତ୍ସାହନ। ସ୍କୁଲ, କଲେଜ ଓ ସରକାରୀ ପଡ଼ିଆରେ ଚାଲିଛି କ୍ରିକେଟ କ୍ଲବ। ରାଜଧାନୀରେ ଅନେକ କ୍ରିକେଟ କ୍ଲବ ପାଖରେ ନାହିଁ ଆବଶ୍ୟକ ଭିତ୍ତିଭୂମି। କ୍ରିକେଟର ଏବେ ଚାରିଆଡେ କ୍ରେଜ୍। ଖେଳାଳିଙ୍କୁ କୋଚିଂ ଦେବାକୁ ରାଜଧାନୀରେ ରହିଛି ଅନେକ କ୍ଲବ, କିନ୍ତୁ ଏମାନଙ୍କ ପାଖରେ ନାହିଁ ଆବଶ୍ୟକ ଭିତ୍ତିଭୂମି। ସ୍କୁଲ, କଲେଜ ଏବଂ ସରକାରୀ ପଡ଼ିଆରେ ଚାଲିଛି କ୍ରିକେଟ କ୍ଲବ। କ୍ରିକେଟ ପାଇଁ ଆବଶ୍ୟକ ଟର୍ଫ ପିଚର ଅଭାବ ଥିବାରୁ ଖେଳାଳିମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାର ଓ ଓସିଏ ମିଶି ଖେଳାଳିଙ୍କ ପାଇଁ ଉନ୍ନତମାନର ଭିତ୍ତିଭୂମି ସୃଷ୍ଟି କରିପାରିଲେ ଆଗାମୀ ଦିନରେ ଆନ୍ତର୍ଜାତିକ କ୍ରିକେଟର ସୃଷ୍ଟି ହେବ ବୋଲି କୋଚ୍ କ୍ଷୀରୋଦ ବେହେରା କହିଛନ୍ତି।
ଓଡ଼ିଶା କ୍ରିକେଟକୁ ଯଦି ଆମେ ଦେଖିବା, କ୍ରିକେଟ ଟିକେ ଡିଟେରିଓରେଟ୍ କରିଛି। ତେଣୁ ଆମକୁ ତୃଣମୂଳ ସ୍ତରରୁ ଯିବାକୁ ପଡ଼ିବ, ଗ୍ରାସରୁଟ୍ରୁ ପ୍ଲେୟାର ଆସିବାକୁ ପଡ଼ିବ, ଯେଉଁଟାକି ଆଗରୁ ଥିଲା। କ୍ଲବ୍ ମାନଙ୍କର ନିଜସ୍ୱ ପ୍ରଚେଷ୍ଟାରେ ହିଁ ଏତିକି ବାଟ ଟିମ୍ ଆସୁଛି। ତେଣୁ ଆଉ ଟିକେ କ୍ଲବ୍ରେ ଯେଉଁମାନେ ଯେଉଁଠି ପ୍ରାକ୍ଟିସ୍ କରୁଛନ୍ତି, ଯେଉଁଠି ଷ୍ଟେଟ୍ ପ୍ଲେୟାର ବାହାରୁଛନ୍ତି, ତାଙ୍କୁ ଆଉ ଟିକେ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା, ଏଇଟା ହିଁ ମୁଁ କହିବି, ଏଇଟା ମୂଳ ହେବା ଦରକାର।
ଦୀର୍ଘ ବର୍ଷ ହେବ ରାଜ୍ୟରୁ ବାହାରି ନାହାନ୍ତି ଅନ୍ତର୍ଜାତୀୟ କ୍ରିକେଟର। ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ମଧ୍ୟ ନାହିଁ ଓଡ଼ିଆ କ୍ରିକେଟରଙ୍କ ଭଲ ପ୍ରଦର୍ଶନ। ଖାଲି ଷ୍ଟାଡିୟମ ନିର୍ମାଣ ନକରି କିପରି ରାଜ୍ୟରୁ ଅଧିକରୁ ଅଧିକ କ୍ରିକେଟର ସୃଷ୍ଟି ହେବେ, ସେ ଦିଗରେ ମାନସ ମନ୍ଥନର ରହିଛି ଆବଶ୍ୟକତା।
ଭୁବନେଶ୍ୱର ଗୋଟେ ନର୍ଭ ସେଣ୍ଟର କ୍ରିକେଟର। ଭଲ, ସବୁଠୁ ବେଶୀ ଭଲ ପିଲା ବାହାରୁଛନ୍ତି ଭୁବନେଶ୍ୱରରୁ। ଉଭୟ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏବଂ ଓଡ଼ିଶା ସରକାର ମିଳିତ ଗୋଟେ କୋଅର୍ଡ଼ିନେଟେଡ଼ ଏଫର୍ଟସରେ କିଛି ପଡ଼ିଆ, 15-20ଟି ପଡ଼ିଆ ଯଦି ଡେଭଲପ୍ କରିବେ ଭୁବନେଶ୍ୱର ଏବଂ ପେରିଫେରିରେ, ତେଣୁ ନିଶ୍ଚିତ ଭାବରେ ଆସନ୍ତା ଦିନରେ ଭଲ କ୍ରିକେଟର ବାହାରିବାର ଗୋଟେ ସୁବିଧା ମିଳିବ।
ପୂର୍ବରୁ ଓଡ଼ିଶାର କ୍ରିକେଟରମାନେ ଭାରତ ଏ ଯୁବ ଭାରତୀୟ ଦଳରେ ଅଂଶଗ୍ରହଣ କରିବାର ସୁଯୋଗ ପାଉଥିବା ବେଳେ ଏବେ ଏହା ନଗଣ୍ୟ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।